ଏବେ ଦେଖ ପିଲାମାନେ, ପ୍ରମେୟ 2.1 କରିବା, ଯେଉଁଗୁଡ଼ାକ ଉପପାଦ୍ୟ 7ର ବିପରୀତ। କ'ଣ କରିବା? ପ୍ରମେୟ 2.1। ଏ ପ୍ରମେୟଟା ହେଉଛି କ'ଣ ନା ଉପପାଦ୍ୟ 7ର ହେଉଛି ବିପରୀତ କଥନ। ତାହେଲେ ପ୍ରଥମେ ସାମାନ୍ୟ କଥନ ଲେଖ। ସାମାନ୍ୟ କଥନରେ କ'ଣ ହେବ ନା କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ, କେନ୍ଦ୍ରକୁ ଯୋଗ କରୁଥିବା ଏକ ରେଖାଖଣ୍ଡ, କେନ୍ଦ୍ରକୁ ଯୋଗ କରୁଥିବା ଏକ ରେଖାଖଣ୍ଡ ବା ଖାଲି ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ସାମାନ୍ୟ କଥା ଲେଖ, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଆମେ ପ୍ରଥମେ କ'ଣ କରିବା ନା ଗୋଟେ ବୃତ୍ତ ଅଙ୍କନ କରିବା। ତ ତୁମେ ବି ତୁମ କପିରେ ଗୋଟେ ବୃତ୍ତ ଅଙ୍କନ କର। କ'ଣ କର? ପ୍ରଥମେ ଗୋଟିଏ ବୃତ୍ତ ଅଙ୍କନ କର ଏବଂ ବୃତ୍ତର ନାଁ ଦିଅ ଏସ୍। କ'ଣ ଦେବା ବୃତ୍ତର ନାଁ? ଏସ୍ ଦେଲେ। ତାପରେ ବ୍ୟାସ ଭିନ୍ନ ଏକ ଜ୍ୟା, ମୁଁ ଏଠି ବ୍ୟାସ ଭିନ୍ନ ଏକ ଜ୍ୟା ନେଲି, ଏ ଆଉ ବି, ଏରୁ ବି କି ଯୋଗ କଲି, ଇଏ ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା। ଏବଂ ବୃତ୍ତର କେନ୍ଦ୍ର ନେଲି ଓ, ସେ ଦେଇଛି କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା, ମୁଁ ବ୍ୟାସ ଭିନ୍ନ ଏକ ଜ୍ୟା ନେଲି ଏ ବି। ଏଇଟା ଜ୍ୟା, ଏଇଟା ବ୍ୟାସ ଭିନ୍ନ ଏକ ଜ୍ୟା କାହିଁକି ନା ଉପରେ ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ ନୁହେଁ, ସେଥିପାଇଁ ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା ନା ନାହିଁ। ଏବଂ ବୃତ୍ତର କେନ୍ଦ୍ର ହେଲା ଓ। ତାପରେ ଜ୍ୟାର ଏଠି ମଧ୍ୟବିନ୍ଦୁ ନିଅ ଡି, ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ, କେନ୍ଦ୍ର ହେଲା ଓ ଆଉ ଡିକୁ ଯୋଗ କରିଦିଅ, କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ତାମାନେ ଓ ଡି ଲମ୍ବ ଏ ବି କେତେବେଳେ ହେବ? ଯଦି ଆମେ ପ୍ରମାଣ କରିଦେବା ଏଇଟା ଗୋଟେ କି କ'ଣ 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ବା ଏଇଟା 90 ଡିଗ୍ରୀ ହେଲା। ଆମେ ଯଦି ପ୍ରମାଣ କରିବା ଓ ଡି ଏ କୋଣ ବା ଓ ଡି ବି କୋଣ ନା ନାହିଁ, ଏ ଦୁଇଟାଙ୍କ ଭିତରୁ ଗୋଟିଏ 90 ଡିଗ୍ରୀ, ତାହେଲେ ଏଠି ହେଇଯିବ ଓ ଡି ଲମ୍ବ ଏ ବି। ସେମିତି ଆମେ ଏଠି ଅଙ୍କନରେ କ'ଣ କରିବା ନା ଓ ଏ ଆଉ ଓ ବି ଅଙ୍କନ କରାଯାଉ। ଅଙ୍କନ କ'ଣ କରିବା? ଓ ଏ ଆଉ ସମାନ ଓ ବି, ଓ ଏ ଓ ବି ଅଙ୍କନ କର। ଦେଖ ଆଗ ବୁଝିଯିବା, ତାପରେ ଆମେ ଲେଖିବା। ଦତ୍ତର ତ ଆମେ ବୁଝିଗଲେ, ଏସ୍ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ତାପରେ ଡି ହେଉଛି ଏ ବିର ମଧ୍ୟବିନ୍ଦୁ, ଡି ହେଲା କ'ଣ ଏ ବିର, ଡି ହେଉଛି ଏ ବିର ମଧ୍ୟବିନ୍ଦୁ। ତାପରେ ଆମେ ପ୍ରମାଣ କରିବା ଓ ଡି ଲମ୍ବ ଏ ବି ନା ନାହିଁ। ଅଙ୍କନ କ'ଣ କରିବା? ଓ ଏ ଓ ଓ ବି ଅଙ୍କନ କରାଯାଉ। ଅଙ୍କନ କ'ଣ କରିବା?
OA ଓ OB ଅଙ୍କନ କରାଯାଉ। ତାପରେ ପ୍ରମାଣ କ'ଣ କରିବା ନା ତ୍ରିଭୁଜ ODA ଓ ତ୍ରିଭୁଜ ODBରେ ଆମେ ଏଇ ଦୁଇଟା ତ୍ରିଭୁଜ ନେବା। କ'ଣ ନେବା? ତ୍ରିଭୁଜ ODA ଓ ତ୍ରିଭୁଜ ODBରେ ଦେଖ OA ସମାନ OB, ଏଇଟା ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ OD ସମାନ OD, ଇଏ ହେଉଛି ସାଧାରଣ ବାହୁ। ତାପରେ ଏଇଟା ଯେହେତୁ ମଧ୍ୟବିନ୍ଦୁ, ଏଠି AD ସମାନ BD, ଏଇଟା ଦତ୍ତରେ ଦେଇଛି ନା ନାଇଁ? ଡିଟା ଯଦି ଏ ବିର ମଧ୍ୟବିନ୍ଦୁ ହୁଏ ତାହେଲେ ଏଠି AD ସମାନ BD। ତାହେଲେ ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜ କ'ଣ ହେଇଗଲା ନା ସର୍ବସମ ହେଇଗଲା। କେଉଁ ତ୍ରିଭୁଜ? ତ୍ରିଭୁଜ ODA ଓ ତ୍ରିଭୁଜ ODB। ଏଇ ଦୁଇଟା ତ୍ରିଭୁଜ କ'ଣ ହେଇଗଲା? ସର୍ବସମ ହେଇଗଲା। ତାହେଲେ ଏଇ ଦୁଇଟା ତ୍ରିଭୁଜ ଯେତେବେଳେ ସର୍ବସମ ହେବ ତାହେଲେ ODA କୋଣ ସମାନ ODB କୋଣ ହେଇଯିବ। ତାପରେ କ'ଣ ଲେଖିବ? ଯେତେବେଳେ ଦୁଇଟା ତ୍ରିଭୁଜ ସର୍ବସମ ହେଲା ତୁମେ ଲେଖିବ ODA କୋଣ ସମାନ ODB କୋଣ। କିନ୍ତୁ ODA କୋଣ ପ୍ଲସ୍ ODB କୋଣ ମିଶିକିରି 180 ଡିଗ୍ରୀ, ମାନେ ଏ ଦୁଇଟାଙ୍କ କୋଣ ମିଶିକିରି 180 ଡିଗ୍ରୀ। କାରଣ କ'ଣ ନା ଏ ଦୁଇଟା କୋଣ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ। କ'ଣ ଏ ଦୁଇଟା କୋଣ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ। ଏ ଦୁଇଟା କୋଣ ମିଶିକିରି 180 ଡିଗ୍ରୀ, ତାହେଲେ ଏ ଦୁଇଟାଙ୍କ କୋଣ ସମାନ। ତାହେଲେ ପ୍ରତ୍ୟେକ କୋଣ କେମିତି ବାହାରିବ ନା ଆମେ ଯଦି 180 ଡିଗ୍ରୀରେ 2 ହରିଦେବା ତାହେଲେ ବର୍ତ୍ତମାନ ବାହାରିଗଲା ODA କୋଣ ସମାନ ODB କୋଣ 90 ଡିଗ୍ରୀ, ଅତଏବ OD ଲମ୍ବ AB। ବୁଝିଲା ତ ଆମେ କେମିତି ପ୍ରମାଣ କରିବା? ଏବେ ଦତ୍ତ ଲେଖ। ଦତ୍ତ ଲେଖ ଏସ୍ ବୃତ୍ତରେ AB ରେଖାଖଣ୍ଡ ବ୍ୟାସ ଭିନ୍ନ ଏକ ଜ୍ୟା। ଏସ୍ ବୃତ୍ତରେ AB ରେଖାଖଣ୍ଡ ବ୍ୟାସ ଭିନ୍ନ ଏକ ଜ୍ୟା। ଏସ୍ ବୃତ୍ତରେ AB ରେଖାଖଣ୍ଡ ବ୍ୟାସ ଭିନ୍ନ ଏକ ଜ୍ୟା। ତାପରେ ବୃତ୍ତର କେନ୍ଦ୍ର କିଏ? ବୃତ୍ତର କେନ୍ଦ୍ର ହେଉଛି ଓ। ବୃତ୍ତର କେନ୍ଦ୍ର କିଏ? ଓ। ତାପରେ OD ଲମ୍ବ AB ନା ନାଇଁ କ'ଣ? ସରି, ଡି ହେଉଛି AB ରେଖାଖଣ୍ଡର ମଧ୍ୟବିନ୍ଦୁ। ଡି ହେଉଛି AB ରେଖାଖଣ୍ଡର ମଧ୍ୟବିନ୍ଦୁ। ବୁଝିଲା ତ? ଦତ୍ତରେ କ'ଣ ଲେଖିବ? ଏସ୍ ବୃତ୍ତରେ AB ବ୍ୟାସ ଭିନ୍ନ ଏକ ଜ୍ୟା। ତାପରେ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ଡି ହେଉଛି ABର ମଧ୍ୟବିନ୍ଦୁ। ପ୍ରାମାଣ୍ୟ କ'ଣ ହେବ? ପ୍ରାମାଣ୍ୟରେ ହେଉଛି OD ଲମ୍ବ AB। ପ୍ରାମାଣ୍ୟ କ'ଣ ହେବ? OD ଲମ୍ବ AB। ପ୍ରାମାଣ୍ୟ କ'ଣ ଲେଖିବ? OD ଲମ୍ବ AB। ଅଙ୍କନ କ'ଣ କରିବ? ଅଙ୍କନରେ କରିବ OA ଓ OB ନା ନାଇଁ, ଅଙ୍କନ କରାଯାଉ। OA ଓ OB ଅଙ୍କନ କରାଯାଉ। କ'ଣ ଅଙ୍କନ କରାଯାଉ? OA ଓ OB ଅଙ୍କନ କରାଯାଉ। ତାପରେ ପ୍ରମାଣ ଦେଖ। ପ୍ରମାଣ କ'ଣ କରିବ ନା ତ୍ରିଭୁଜ ODA ଓ ତ୍ରିଭୁଜ ODB ମଧ୍ୟରେ କ'ଣ ତୁମେ ଦେଖୁଛ? ତ୍ରିଭୁଜ ODA ଓ ତ୍ରିଭୁଜ ODB ମଧ୍ୟରେ, ଏ ଦୁଇଟା ତ୍ରିଭୁଜ ମଧ୍ୟରେ କ'ଣ ତୁମେ ଦେଖୁଛ? ଏଠି ଯେହେତୁ ଚିହ୍ନ ଦିଅ, ଏଠି ଗୋଟେ ବନ୍ଧନୀ ଦିଅ। ଦେଖ OA ସମାନ OB, କାହିଁକି ନା ଏ ଦୁଇଟା ହେଉଛନ୍ତି ଏକା ବୃତ୍ତର ବ୍ୟାସାର୍ଦ୍ଧ।
ଏକା ବୃତ୍ତର ବ୍ୟାସାର୍ଦ୍ଧ। OA ସମାନ OB ହେଉଛନ୍ତି ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ OD ସମାନ OD, କାହିଁକି? ଇଏ ହେଉଛନ୍ତି ସାଧାରଣ ବାହୁ। ଇଏ ହେଉଛନ୍ତି କ'ଣ? ସାଧାରଣ ବାହୁ। ତାପରେ AD ସମାନ BD, AD ସମାନ BD, କାହିଁକି ନା D ହେଉଛି ABର ମଧ୍ୟବିନ୍ଦୁ। D ହେଉଛି କ'ଣ? ABର ମଧ୍ୟବିନ୍ଦୁ, ହଁ ନା ନାହିଁ? ଆମର ଗୋଟେ ଦୁଇଟା ତ୍ରିଭୁଜ ସର୍ବସମ ପାଇଁ କେତେଟା କଣ୍ଡିସନ୍ ଦରକାର? ତିନିଟା କଣ୍ଡିସନ୍ ଦରକାର। ଆମର ଏଠି ତିନିଟା କଣ୍ଡିସନ୍ ପାଇଗଲେ। ଏଠି ସବୁତକ ବାହୁ ସମାନ, ତାହେଲେ ସବୁତକ ବାହୁ ସମାନ ହେଲେ ଆମେ ସର୍ବସମତାରେ କେଉଁ ସର୍ବସମତା ଏଇଟା ପଡ଼ିବ ନା ବା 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 ସର୍ବସମତା। ଅତଏବ ତ୍ରିଭୁଜ ODA ସର୍ବସମ ତ୍ରିଭୁଜ ODB, ଏଇଟା କେଉଁ ସର୍ବସମତା ନା ବା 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 ସର୍ବସମତା। କେଉଁ ସର୍ବସମତା ପଡ଼ିଲା? ବା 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 ସର୍ବସମତା ପଡ଼ିଲା। ତାହେଲେ ଦୁଇଟା ତ୍ରିଭୁଜ ସର୍ବସମ ହେଲେ ଅନୁରୂପ କୋଣ ସମାନ, ତାହେଲେ କେଉଁ କେଉଁ କୋଣ ସମାନ ହେଇଯିବ? ମେଜରମେଣ୍ଟ ODA କୋଣ ସମାନ ମେଜରମେଣ୍ଟ ODB କୋଣ, ଏ ଦୁଇଟାଙ୍କ କୋଣ ସମାନ ହେଇଗଲା। କେଉଁ କୋଣ? ମାନେ ଏ କୋଣ ସମାନ ଏ କୋଣ। ତ୍ରିଭୁଜ ODA କୋଣ ସମାନ ତ୍ରିଭୁଜ ODB କୋଣ, ନା ନାହିଁ? କିନ୍ତୁ ସେ ଦୁଇଟା କୋଣ ମିଶିଲେ କେତେ ହେବ? ସେ ଦୁଇଟା କୋଣ ମିଶିକି କେତେ ହେବ? 180 ଡିଗ୍ରୀ। କିନ୍ତୁ ମେଜରମେଣ୍ଟ ODA କୋଣ ପ୍ଲସ୍ ମେଜରମେଣ୍ଟ ODB କୋଣ ସମାନ 180 ଡିଗ୍ରୀ। କାରଣ କ'ଣ? ଏ ଦୁଇଟାଙ୍କ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ। ବୁଝିଲା ତ? କିନ୍ତୁ ମେଜରମେଣ୍ଟ ODA କୋଣ ପ୍ଲସ୍ ମେଜରମେଣ୍ଟ ODB କୋଣ କେତେ ହେଲେ? 180 ଡିଗ୍ରୀ। ଏ ଦୁଇଟାଙ୍କ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ। ଦେଖ, ଏଠି ଦୁଇଟା ତକ କୋଣ ସମାନ, ଏଠି ଦୁଇଟା ତକ କୋଣ ହେଲେ ମିଶିକିରି 180 ଡିଗ୍ରୀ। ତାହେଲେ ଅତଏବ ପ୍ରତ୍ୟେକ କୋଣକ କ'ଣ ହେଇଯିବ? କେତେ ବାହାରିବ ନା ଆମେ 180 ଡିଗ୍ରୀରେ 2 ହରିଦେବା। ତାହେଲେ ମେଜରମେଣ୍ଟ ODA କୋଣ ସମାନ ମେଜରମେଣ୍ଟ ODB କୋଣ ସମାନ 90 ଡିଗ୍ରୀ। ତାହେଲେ ଏଇ ଯଦି ଦୁଇଟା ତକ କୋଣ ହେଲା 90 ଡିଗ୍ରୀ, ତାହେଲେ OD ଲମ୍ବ AB ସଇଲା। ଅର୍ଥାତ୍ ଆର ଅର୍ଥ କ'ଣ? ଅର୍ଥାତ୍ OD ଲମ୍ବ AB କ'ଣ ହେଇଗଲା? OD ଲମ୍ବ AB ହେଲା, ପ୍ରୁଭ୍। ମୁଁ ଆଉଥରେ କହିଦେଉ ଶୁଣ। ଆମେ ଗୋଟେ ବୃତ୍ତ ନେଇଗଲେ, ତା ନାଁ ଦେଲେ ଏସ୍, ଏବଂ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା ନେଲେ ଏବଂ ଜ୍ୟାର ମଧ୍ୟବିନ୍ଦୁ ଦେଲେ ଡି, ନା ନାହିଁ? ତାପରେ ଆମେ ପ୍ରାମାଣ୍ୟ କରିବା ଯେ OD ଲମ୍ବ AB। କ'ଣ ପ୍ରମାଣ କରିବା? OD ଲମ୍ବ AB। ଅଙ୍କନରେ ଆମେ କଲେ OA ଆଉ OB ଅଙ୍କନ କରାଯାଉ। କ'ଣ? OA ଆଉ OB ଅଙ୍କନ କରାଯାଉ। ତାପରେ କ'ଣ ହେଲା ନା ଆମେ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା। କେଉଁ କେଉଁ ତ୍ରିଭୁଜ? ତ୍ରିଭୁଜ ODA ଆଉ ତ୍ରିଭୁଜ ODB। ଏଥିରେ OA ସମାନ OB। କିଏ କିଏ? OA ସମାନ OB, OD ସାଧାରଣ ବାହୁ, AD ସମାନ BD। ଏ ବାହୁ ଦୁଇଟାଙ୍କ ସମାନ, କାହିଁକି ନା D ହେଉଛି ABର ମଧ୍ୟବିନ୍ଦୁ। ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। ସର୍ବସମ ଭାବରୁ ବାହାରିଲା ODA କୋଣ ସମାନ ODB କୋଣ, କିନ୍ତୁ ODA କୋଣ ପ୍ଲସ୍ ODB କୋଣ, ଏ ଦୁଇଟାଙ୍କ ମିଶିକିରି ହେଉଛି 180 ଡିଗ୍ରୀ। ଦୁଇଟାଙ୍କ କୋଣ ମିଶି 180 ଡିଗ୍ରୀ, ଦୁଇଟା ଯାକ କୋଣ ହେଉଛି ସମାନ। ତାହେଲେ ପ୍ରତ୍ୟେକ କୋଣ କେତେ ହେଇଯିବ ନା 180 ଡିଗ୍ରୀ ବାଇ 2, 90 ଡିଗ୍ରୀ। ଯଦି ଏ ଦୁଇଟା ତକ କୋଣ 90 ଡିଗ୍ରୀ ବାହାରିଲା, ତାହେଲେ OD ଲମ୍ବ AB,